ସିଧାସଳଖ ସେମାନଙ୍କର ମତ ରଖିଥିଲେ। ଭାରତ ରୁଷିଆ ବନ୍ଧୁତ୍ୱ ଆହୁରି ମଜବୁତ ହୋଇଛି। ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣା ହୋଇଛି। ପରିବହନ କ୍ଷେତ୍ରରେ ମଧ୍ୟ ବୁଝାମଣା ହୋଇଥିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। କୃଷକଙ୍କ କଲ୍ୟାଣ ପାଇଁ ସହଯୋଗ ଜରୁରୀ। ଆତଙ୍କବାଦ ବିରୋଧରେ ଭାରତ ସହ ଅଛି ରୁଷିଆ। ହାଇଦ୍ରାବାଦ ହାଉସ୍ରେ ଭାରତ ରୁଷିଆ ଶିଖର ସମ୍ମିଳନୀ ଏବଂ ଦୁଇ ଦେଶ ମଧ୍ୟରେ ବହୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସ୍ୱାସ୍ଥ୍ୟ, ଚିକିତ୍ସା ବିଜ୍ଞାନ, ବିଜ୍ଞାନ କ୍ଷେତ୍ରରେ ଏମ୍ଓୟୁ। ପୁତିନଙ୍କର ଗସ୍ତ ବେଶ୍ ଐତିହାସିକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତ ରୁଷିଆ ସମ୍ପର୍କ ଧ୍ରୁବ ତାରା ଭଳି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଯେଉଁପରି ଭାବରେ ଭାରତ ରୁଷିଆ ଶିଖର ସମ୍ମିଳନୀରେ ସିଧାସଳଖ ଆଲୋଚନା ଚର୍ଚ୍ଚା ହୋଇଛି ବିଭିନ୍ନ ପ୍ରସଙ୍ଗରେ, ତାପରେ ପିସିରେ ସୂଚନା ମଧ୍ୟ ଦୁଇ ଦେଶର ନେତୃତ୍ୱ ଦେଇଥିଲେ ଏବଂ ବିଶେଷ ଭାବରେ ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣାପତ୍ର ଯେଉଁ ସ୍ୱାକ୍ଷରିତ ହୋଇଛି, ପରିବହନ କ୍ଷେତ୍ରରେ ବୁଝାମଣା ହୋଇଛି। କୃଷକଙ୍କ କଲ୍ୟାଣ ପାଇଁ ଦୁଇ ଦେଶ ଭିତରେ ସହଯୋଗ ରହିବା ଆବଶ୍ୟକତାକୁ ଅନୁଭବ କରିଛନ୍ତି ଉଭୟ। ଆତଙ୍କବାଦ ବିରୋଧରେ ଭାରତ ସହ ଅଛି ରୁଷିଆ। ତେବେ ପରିବହନ କ୍ଷେତ୍ରରେ ଭାରତ ରୁଷିଆ ଭିତରେ ବୁଝାମଣା ରହିଛି। କୃଷକଙ୍କ କଲ୍ୟାଣ ପାଇଁ ରୁଷର ସହଯୋଗ ମଧ୍ୟ ଜରୁରୀ କଥା କୁହାଯାଇଛି। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତ ସହ ଅଛି ରୁଷିଆ। ରୁଷିଆ ନାଗରିକଙ୍କ ପାଇଁ 30 ଦିନିଆ ମାଗଣା ଇ ଭିସାର ବ୍ୟବସ୍ଥା କରାଯିବ। ରୁଷିଆ ନାଗରିକଙ୍କ ପାଇଁ 30 ଦିନିଆ ଗ୍ରୁପ୍ ପର୍ଯ୍ୟଟନ ଭିସା ରହିବ। ଭାରତକୁ ଅନ୍ୟପକ୍ଷରେ ତୈଳ ରପ୍ତାନୀ ଜାରି ରଖିବ ରୁଷିଆ। ମେକ୍ ଇନ୍ ଇଣ୍ଡିଆରେ ସହଯୋଗ କରିବ ରୁଷିଆ। ଭାରତର ସର୍ବବୃହତ୍ ପରମାଣୁ ପ୍ଲାଣ୍ଟ ନିର୍ମାଣରେ ବି ସହଯୋଗ କରିବ। ଅନ୍ତର୍ଜାତୀୟ ବାଣିଜ୍ୟ ରୁଟ୍ ନିର୍ମାଣରେ ବି କାମ କରିବ ରୁଷିଆ। ତେବେ ମୋଟ ଉପରେ 2030 ଯାଏ ଅର୍ଥନୈତିକ ସହଯୋଗ ଜାରି ରଖିବ ରୁଷିଆ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭ୍ଲାଦିମିର ପୁତିନଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହୋଇଛି, ଶିଖର ସମ୍ମିଳନୀର ହାଇଲାଇଟ୍ସକୁ ଆମେ କିଛି ପଏଣ୍ଟ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। ବହୁତ ଗୁଡ଼ିଏ ବୁଝାମଣା ସ୍ୱାକ୍ଷରିତ ହୋଇଛି ଉଭୟ ଦେଶର ନେତୃତ୍ୱଙ୍କ ଭିତରେ। ବିଶେଷ ଭାବରେ ପରିବହନ କ୍ଷେତ୍ରରେ ଭାରତ ରୁଷିଆ ଭିତରେ ବୁଝାମଣା କରାଯାଇଛି। କୃଷକଙ୍କ କଲ୍ୟାଣ ପାଇଁ ରୁଷର ସହଯୋଗ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତା ସହିତ ଆତଙ୍କବାଦ ବିରୋଧରେ ଯେଉଁ ଲଢ଼େଇ ଭାରତ ଜାରି ରଖିଛି, ସେଥିରେ ରୁଷିଆ ତାଙ୍କ ସହିତ ଅଛି ବୋଲି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି। ରୁଷିଆ ନାଗରିକଙ୍କ ପାଇଁ 30 ଦିନିଆ ମାଗଣା ଇ ଭିସାର ବ୍ୟବସ୍ଥା କରାଯିବ, ଯେଉଁ କଥା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ସୂଚନା ଦେଇଛନ୍ତି ଶିଖର ସମ୍ମିଳନୀ ହାଇଲାଇଟ୍ସ ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ରୁଷିଆ ନାଗରିକଙ୍କ ପାଇଁ 30 ଦିନିଆ ଗ୍ରୁପ୍ ପର୍ଯ୍ୟଟନ ଭିସା ରହିବ। ଭାରତକୁ ତୈଳ ରପ୍ତାନୀ ଜାରି ରଖିବ ଅନ୍ୟପକ୍ଷରେ ରୁଷିଆ। ରୁଷିଆ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତକୁ ତୈଳ ରପ୍ତାନୀ କରୁଛି ଏବଂ ଆଗାମୀ ଦିନରେ ବି ଭାରତକୁ ତୈଳ ରପ୍ତାନୀ ଜାରି ରଖିବ ବୋଲି ଭ୍ଲାଦିମିର ପୁତିନ କହିଛନ୍ତି। ତା ସହିତ ମେକ୍ ଇନ୍ ଇଣ୍ଡିଆରେ ବି ସହଯୋଗ କରିବ ରୁଷିଆ।
एक्सलेंसी, यूक्रेन के संकट के बाद हमारी लगातार चर्चा होती रही है। आपने भी समय समय पर एक सच्चे मित्र के रूप में हमें सभी चीजों से अवगत कराया है। मैं समझता हूं कि विश्वास बहुत बड़ी ताकत है और आपको मैंने अनेक बार इस विषय की चर्चा भी की है और विश्व समक्ष भी मैंने रखा है कि विश्व का कल्याण शांति के मार्ग पर ही है। हम सबको मिलकर के शांति के रास्ते तलाशने चाहिए और पिछले दिनों जो प्रयास चल रहे हैं, मुझे पूरा विश्वास है कि विश्व फिर से एक बार शांति की दिशा में लौटेगा। एक्सलेंसी, पिछले दिनों विश्व समुदाय के सभी नेताओं से जब भी मेरी बात हुई और उन्होंने जब विस्तार से मैंने चर्चा की, मैंने हमेशा कहा है कि भारत न्यूट्रल नहीं है, भारत का पक्ष है और वो पक्ष शांति का है। हम शांति के हर प्रयासों का समर्थन करते हैं और हम शांति के हर प्रयासों के साथ कंधे से कंधा मिला करके खड़े हैं।
ଆମେ ଏନେଇକି ଅଧିକ ଟିକେ ଆଲୋଚନା କରିବା, ଚର୍ଚ୍ଚା କରିବା ଏବଂ ଏଇ ଦୁଇ ଦେଶର ଯେଉଁ ସହଭାଗିତା, ଶିଖର ସମ୍ମିଳନୀର ହାଇଲାଇଟ୍ସ ଗୁଡ଼ିଏ ନଜରକୁ ଆସିଛି, ସେ ନେଇକି ଆମେ ଟିକେ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଭାରତ ଏବଂ ରୁଷ ମଧ୍ୟରେ ବର୍ତ୍ତମାନର ସମ୍ପର୍କ ନୁହେଁ, ବହୁ ଦିନରୁ ସମ୍ପର୍କ, ଦୀର୍ଘ ଦଶନ୍ଧି ଧରି ସମ୍ପର୍କ ଏବଂ ଏଇ ବନ୍ଧୁତା, ଏଇ ସମ୍ପର୍କ ଅତି ପୁରୁଣା। କିନ୍ତୁ ତାକୁ ଯେମିତି ଭାବରେ ଗୋଟିଏ ଗୋଟିଏ ବୁଝାମଣା ମାଧ୍ୟମରେ ପରିପ୍ରକାଶ କରିଛନ୍ତି ଉଭୟ ଦେଶର ନେତୃତ୍ୱ, କେମିତି କ'ଣ ଦେଖୁଛନ୍ତି ଆପଣ ଏ ମିଳନକୁ?
ମଧ୍ୟ କାଲି ତା ବିଷୟରେ ଯଥେଷ୍ଟ ଡିସ୍କସନ କରିସାରିଲେଣି। ଏ ବିଷୟରେ ଦର୍ଶକମାନଙ୍କୁ ଆମେ ଅନେକ ସୂଚନା ଦେଇସାରିଲେଣି ଯେ ଭାରତର ଆଉ ରଷିଆର ସମ୍ପର୍କ କେତେ ନିବିଡ଼ ଆଉ କେତେ ପୁରୁଣା। 50 ଦଶକରୁ ଚାଲି ଆସିଛି ଏଇ ସମ୍ପର୍କ ଏବଂ ଆମେ ଅନେକ ଚିତ୍ର ଦେଖିଛେ, ଯୋଉ ରାଜ କପୁରଙ୍କର ଯୋଉ ଚଳଚ୍ଚିତ୍ର ମେରା ଜୁତା ହେ ଜାପାନୀ ପତଲୁନ ହିନ୍ଦୁସ୍ତାନୀ, ସେ ଗୀତ ରଷିଆରେ କେତେ ଦୂର ପପୁଲାର।
ତେଣୁ ସାଂସ୍କୃତିକ ଦୃଷ୍ଟିରୁ ହଉ ବା ଭାବଗତ ଦୃଷ୍ଟିରୁ ହଉ ଏବଂ ସାମରିକ ଦୃଷ୍ଟିକୋଣରୁ ଭାରତ ଆଉ ରଷିଆ ଭିତରେ ଗୋଟେ ବହୁତ ଦିନରୁ ଦୀର୍ଘ ମାନେ ବନ୍ଧୁତା ରହିଆସିଛି। ଆଉ ବର୍ତ୍ତମାନ କଣ୍ଟେକ୍ସଟକୁ ଆମେ ପଳେଇ ଆସିବା, ଏଇ 10-11 ବର୍ଷ ଭିତରେ ଭ୍ଲାଦିମିର ପୁଟିନ ଏବଂ ବର୍ତ୍ତମାନ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଭିତରେ ଯୋଉ ପର୍ସନାଲ କେମିଷ୍ଟ୍ରି ବହୁତ ଭଲ, ସେ ଭିତରେ ମଧ୍ୟ କାଲି ଆମେ ଡିସ୍କସନ କରିଥିଲେ। ଆଉ ଏଇଥିରୁ ଆଶା କରାଯାଉଥିଲା ଯେ ବର୍ତ୍ତମାନ ବହୁତ ଗୁଡେ ଚୁକ୍ତି ସ୍ୱାକ୍ଷର ହବ ଏବଂ ସେ ଦିଗରେ ମଧ୍ୟ ବହୁତ ସକାରାତ୍ମକ ନିଷ୍ପତ୍ତି ନିଆହେଇଛି ଯାହା ଜଣାପଡୁଛି। ଆଉ ସବୁଠୁ ବଡ ଆପଣ ହାଇଲାଇଟ୍ କରୁଥିଲେ, ଭିସା ଫ୍ରି ଟ୍ରାଭେଲ ରହିବ ବର୍ତ୍ତମାନ ଉଭୟ ଦେଶ ଭିତରେ। ଆଉ ଏଥିରେ ଟୁରିଜିମ ନିଶ୍ଚିତ ଭାବରେ ବହୁତ ଭାବରେ ଭଲ ଡେଭଲପ କରିବ, ସାଂସ୍କୃତିକ ଭାବ ପ୍ରଦାନ ଆଦାନ ପ୍ରଦାନ ନିଶ୍ଚିତ ରହିବ, ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ଭିସା ମଧ୍ୟ କୋହଳ, ଏଇଟା ଗୋଟେ ବଡ କାମ କରିବ। ତେଣୁ ସେ ଦୃଷ୍ଟିରୁ ଭାରତ ସବୁ ଦୃଷ୍ଟିରୁ ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ। ଆଉ ବାକି ସାମରିକ ଉପରେ ବର୍ତ୍ତମାନ ପୁରା ପୂର୍ଣ୍ଣ ଭାବରେ ଆମେ ପୁରା ବିବରଣୀ ଯେହେତୁ ଆମକୁ ମିଳିଯିବ ଯେ କଣ କଣ ଚୁକ୍ତି ସ୍ୱାକ୍ଷରିତ ହେଇଛି ଏବଂ ସେ ଚୁକ୍ତିର କଣ କଣ ଏକ୍ଜାକ୍ଟ କ୍ଲଜ ରହିଛି, ଆମେ ତା ଉପରେ ପୁଣି ଦେଖିବା।
ଆଜ୍ଞା। ଆଚ୍ଛା ଗ୍ରୁପ କ୍ୟାପ୍ଟେନ୍, ଆଉ ଗୋଟେ କଥା, ଯେତେବେଳେ ବର୍ତ୍ତମାନ ୟୁକ୍ରେନ ରୁଷିଆ ଯୁଦ୍ଧ ଚାଲିଛି, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା, ଭାରତକୁ ଆସିବା, ଆମେରିକାର ପ୍ରବଳ ଚାପ ବି ରହୁଛି, ଚେତାବନୀ ବି ରହୁଛି, କ'ଣ ଦେଖାଉଛି ଏଟା?
ଏକ୍ଜାକ୍ଟଲି ଆମେରିକାର ସବୁ ପ୍ରକାର ଚାପ ସତ୍ତ୍ୱେ ଭାରତ ରୁଷିଆରୁ ତେଲ କିଣିବା ଜାରି ରଖିଛି ଏବଂ ଭବିଷ୍ୟତରେ ମଧ୍ୟ ଭାରତ ଆମେରିକା ରଷିଆରୁ ତେଲ କିଣିବ। ତେଣୁ ଭାରତର ଯୋଉ ଏନର୍ଜି ରିକ୍ୱାରମେଣ୍ଟ ଅର୍ଥାତ ଶକ୍ତିର ଯୋଉ ଭଳି ଆବଶ୍ୟକତା ରହିଛି, ସେଟା ଆମେ ବିଶ୍ୱର ଯୋଉ କଣ୍ଟ୍ରି ଆମକୁ ସବୁଠୁ ଡିସକାଉଣ୍ଟେଡ ଏବଂ ଶସ୍ତାରେ ଆମକୁ ତେଲ ବିକିପାରିବେ, ଆମେ ତାଙ୍କଠୁ କିଣିବୁ ଏବଂ ସେଇଟା ମଧ୍ୟ ଆମେ ଆମେରିକାକୁ ସ୍ପଷ୍ଟ କରିଦେଇଛୁ। ବାକି ରହିଲା ଆମେ କେତେ ପରିମାଣର ତେଲ ରଷିଆରୁ କିଣିବୁ, ସେଇଟା ହୁଏତ ଭବିଷ୍ୟତରେ ଟ୍ରେଡ ରିଲେସନ ଏବଂ ଇଣ୍ଟରନ୍ୟାସନାଲ ଡାଇନାମିକ୍ସ କିମ୍ବା ୱାର୍ଲଡ ମାର୍କେଟରେ ତେଲର ପ୍ରାଇସରେ ରଷିଆ ଆମକୁ କେତେ ଡିସକାଉଣ୍ଟରେ ଦେଇପାରୁଛି, ଆମେ ସେଠୁ କିଣିବୁ। ଏମିତି ନୁହେଁ କି କେବଳ ଆମେ ରଷିଆରୁ ହିଁ ତେଲ କିଣିବୁ ଏବଂ ଆମେରିକାକୁ ଚିଡେଇଲା ଭଳିଆ କରିକିରି ଆମେ ଆମେରିକା ରଷିଆରୁ ତେଲ କିଣିବୁ। ଇଭେନ୍ ଆମେ ବର୍ତ୍ତମାନ ମଧ୍ୟ ସାଉଦି ଆରବରୁ ଆଣୁଛୁ, ଇରାନରୁ ଆଣୁଛୁ, କୁଏତରୁ ଆଣୁଛୁ, ଭେନେଜୁଏଲାରୁ ହୁଏତ ବର୍ତ୍ତମାନ ଅଣାଯାଇ ପାରୁନାହିଁ, କିନ୍ତୁ ଆଗାମୀ ଦିନରେ ତା ହୁଏତ ହେଇପାରେ।
ଆଜ୍ଞା।
ଏବଂ ବର୍ତ୍ତମାନ ଭାରତ ଆମେରିକାରୁ ମଧ୍ୟ ଏନର୍ଜି ଇମ୍ପୋର୍ଟ କରିବା ଆରମ୍ଭ କରିଛି ଏବଂ ସେଠୁ ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ଆସୁଛି।
ହୁଁ ହୁଁ
ତେଣୁ ଆମେରିକାର ବର୍ତ୍ତମାନ ପ୍ରେସର ଭାରତ ଉପରେ ନାହିଁ, ବା ଯଦି ବା ଅଛି ଭାରତ ତାହାକୁ ସାମାନ୍ୟ ଭ୍ରୂକ୍ଷେପ ମଧ୍ୟ କରୁନାହିଁ। ତେଣୁ ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭବିଷ୍ୟତରେ ରଷିଆରୁ ତେଲ ଆସିବ।
ହୁଁ ହୁଁ
ଆଉ ସାମରିକ କୋଅପରେସନ କଣ ହେଲା, କେତେ କ୍ୱାଣ୍ଟିଟିରେ ଆସିବ ଏବଂ କୋଉ ପ୍ରାଇସରେ ଆସିବ, ସେଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ପ୍ରାଇସ୍ ଅଛି ବା ସେଇଟା ଫ୍ଲକ୍ଚୁଏଟିଂ ମାର୍କେଟ, ଡଲାର ଆଉ ରୁପିର ଯୋଉ ଟ୍ରେଡର ଯୋଉ ରହିଛି ଏକ୍ସଚେଞ୍ଜ ରେଟ୍, ତା ଉପରେ ମଧ୍ୟ ଏଇଟା ପ୍ରଭାବିତ ହଉଛି। ତେଣୁ ଆଗକୁ କେତେ ପରିମାଣର ତେଲ ଆମେ ଆମେରିକା ଠାରୁ କିଣିବୁ, ଆମେ ପାକିସ୍ତାନ ମାନେ ରୁଷିଆରୁ କିଣିବୁ, ଆଉ କେତେ ପରିମାଣର ତେଲ ବା ସେଇଭଳିଆ ଆମେ ଇମ୍ପୋର୍ଟ କରିବୁ ଆମେରିକାଠୁ, ସେଇଟା ପରବର୍ତ୍ତୀ କାଳରେ ଜଣାପଡିବ।
ହୁଁ ହୁଁ
ସେଇ ବିଷୟରେ ବର୍ତ୍ତମାନ ମନ୍ତବ୍ୟ ଦେଇ ହବନି। କିନ୍ତୁ ଟ୍ରେଡ କ୍ଷେତ୍ରରେ ଆମର ଯୋଉ କୋଅପରେସନ ରହିଥିଲା ସେଇ କୋଅପରେସନ ରହିବ ଏବଂ ସେଥିରେ ଆମେରିକା ତରଫରୁ ଯାହା ଚାପ ପଡୁ ମଧ୍ୟ ଭାରତ ସେଥିରେ ମୁଣ୍ଡ ନ ନୁଆଇ ବର୍ତ୍ତମାନ ରଷିଆ ସହିତ ସେଭଳି ଟ୍ରେଡ ନିଜର ଜାରି ରଖିବ।
ହୁଁ
ତେଣୁ ଏଇଟା ବର୍ତ୍ତମାନ ଅନ୍ତତଃ ସ୍ପଷ୍ଟ ହେଲା ଏବଂ ଏଇ ମେସେଜ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଆମେରିକାକୁ ମଧ୍ୟ ଯାଇଥିବ ଯେ ବର୍ତ୍ତମାନ ଆମେ ଯାହା ପ୍ରେସର ପକେଇଲେ ମଧ୍ୟ ଭାରତ ତାକୁ ଭ୍ରୂକ୍ଷେପ କରୁନାହିଁ ବା ଭାରତ ତାକୁ ମାନିବାକୁ ପ୍ରସ୍ତୁତ ନୁହଁ। ତେଣୁ ଟ୍ରମ୍ପ ପ୍ରଶାସନ ସେଇ ଅନୁସାରେ ନିଜର ନୀତି ବା ନିଜର ପଲିସି ଚେଞ୍ଜ କରିବେ। କାରଣ ଆମେ ଦେଖୁଛେ ମଧ୍ୟ ପାକିସ୍ତାନ ତ ଆମେରିକା ତରଫରୁ ସବୁ ପ୍ରକାର ପ୍ରେସର ପକେଇବାକୁ ଉଦ୍ୟମ ହେଇଥାଏ, କିନ୍ତୁ ଯେତେବେଳେ ଦୁଇ ଦେଶ ଶୁଣନ୍ତିନି ସେତେବେଳେ ତାହା ହେଇଥାଏ।
ହୁଁ ହୁଁ
ଆପଣ ଦେଖନ୍ତୁ ଏଇ ରେଡ୍ କାର୍ପେଟ ପକେଇକିରି ଆପଣ କିଛି ଦିନ ତଳେ ନିଜେ ଟ୍ରମ୍ପ ତାଙ୍କୁ ସ୍ୱାଗତ କରିଥିଲେ ଆଲାସ୍କାରେ। ତାହେଲେ ଭାରତ ଯଦି ରେଡ୍ କାର୍ପେଟ ପକେଇକିରି ବର୍ତ୍ତମାନ ପୁଟିନକୁ ସ୍ୱାଗତ କରୁଛି, ସେଥିରେ ଆମେରିକାର ଗାତ୍ର ଦେବା ହବାର କୌଣସି କାରଣ ନାହିଁ। ତେଣୁ ଆମେରିକାର ଯୋଉ ଦୋମୁହାଁ ନୀତି ବା ଆମେରିକା କଣ ଚାହୁଁଛି ସେଥିପ୍ରତି ଆମେ ଅଧିକ ସିରିୟସ ବା ଅଧିକ ଗୁରୁତ୍ୱର ସହିତ ବିଚାର କରିବାର କୌଣସି ଆବଶ୍ୟକତା ନାହିଁ। ଭାରତ ତାର ଟ୍ରେଡ ପଲିସି, ଭାରତ ଇଣ୍ଡିପେଣ୍ଡେଣ୍ଟ ଏବଂ ଆମେ ଯେ ଇଣ୍ଡିପେଣ୍ଡେଣ୍ଟ ଆମେ ବିଶ୍ୱକୁ ଜଣେଇ ଦେଇଛୁ।
ନିହାତି ଭାବରେ ଭାରତ ତାର ଟ୍ରେଡ୍ ପଲିସି ଆଗକୁ ବି କଣ୍ଟିନ୍ୟୁ କରିବ। ବିଲକୁଲ ଗ୍ରୁପ୍ କ୍ୟାପ୍ଟେନ୍, ଆପଣ ଯେଉଁ କଥା କହିଲେ 2030 ପର୍ଯ୍ୟନ୍ତ ଅର୍ଥନୈତିକ ସହଯୋଗ କିପରି ଉଭୟ ଦେଶ ଭିତରେ ରହିପାରିବ, ସେ ନେଇ ଗୋଟେ କଂକ୍ରିଟ ସହଭାଗିତା ଆଜି ଦେଖିବାକୁ ମିଳିଛି, କଂକ୍ରିଟ ଆଲୋଚନା ଆଜି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଉଡ଼ିଲାନି ଇଣ୍ଡିଗୋ।